ସେନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଭିନ୍ନକ୍ଷମ ବ୍ୟକ୍ତିଙ୍କ ସରକାର ସହାୟତା କରିବା ପାଇଁ ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରାଡ଼ିଆ ଗ୍ରାମ ପଞ୍ଚାୟତରେ ଅନେକ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି। ସେମାନଙ୍କ ମଧ୍ୟରୁ ବରାଙ୍ଗ ଗାଁର ଶ୍ରୀଧରଣୀଧର ବାରିକ ଜନ୍ମରୁ ଅନ୍ଧ ଓ ସ୍ୱଗତ ନିତ୍ୟାନନ୍ଦ ବାରିକଙ୍କ ଦୁଇଟି ପୁଅ ଭିନ୍ନକ୍ଷମ, ମୂକ, ଅନ୍ଧ, ବଧିର, ମାନସିକ ବିକୃତ ରୋଗୀ, ପାଗଳା ଓ ସେହି ବରାଙ୍ଗ ଗାଁର ରବିନାରାୟଣ ଓଝାଙ୍କ ଝିଅ ମଧ୍ୟ ଜନ୍ମରୁ ଅନ୍ଧ ଓ ବରାଡ଼ିଆ ଗ୍ରାମ ପଞ୍ଚାୟତ ଓ ରାଜକନିକା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଅନେକ ଭିନ୍ନକ୍ଷମମାନେ ଅଛନ୍ତି। ସେମାନଙ୍କ ତୁରନ୍ତ ବ୍ଲକ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତୁରନ୍ତ ସରକାରୀ ସାହାଯ୍ୟ ଓ ସହାୟତା ପ୍ରଦାନ କରିବାକୁ ଜନସାଧାରଣ, ବୁଦ୍ଧିଜୀବୀ ଓ କ୍ରୀଡ଼ାବିତ୍, ଶିକ୍ଷାବିତ୍, ସମାଜସେବୀ ଆଦିମାନେ ଦାବି କରୁଛନ୍ତି। ସରକାର ଭିନ୍ନକ୍ଷମମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଏମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନାହିଁ। କାରଣ ସୁବିଧା ସୁଯୋଗରୁ ଏହିମାନେ ବଞ୍ଚିତ ଅଛନ୍ତି। ଏମାନଙ୍କୁ ସରକାରୀ ସାହାଯ୍ୟ, ସହାୟତା, ପ୍ରୋତ୍ସାହନ ଆଦି ମିଳୁ ଓ ଏମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ, ବିଦ୍ୟୁତ କାର୍ଯ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଔଷଧ, ପାନୀୟ ଜଳ ଇତ୍ୟାଦି ଯୋଗାଇ ଦିଆଯିବ ବୋଲି ସାଧାରଣମାନେ ଦାବି କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।